ପ୍ରବଳ ଯନ୍ତ୍ରଣା ହେଉଛି, ମୋତେ ଦୁର୍ବଳ ଲାଗୁଛି। ଯାଇଥିଲି ପାଠ ପଢ଼ିବା ପାଇଁ, ହେଲେ ମାଡ଼ି ବସିଲା ଏ ଅଜଣା ରୋଗ। ମୁଁ ଆଜ୍ଞା ବାପା ଛେଉଣ୍ଡ ପୁଅଟେ। ଭଗବାନ ଏମିତି କଷ୍ଟ କାହିଁକି ମୋତେ ଦେଲେ, ସତରେ ମୁଁ ଜାଣିପାରୁନି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ଆମେ ଆପଣଙ୍କୁ ଜିତୁଙ୍କ ଯନ୍ତ୍ରଣା କହିପାରିବୁ, କିନ୍ତୁ ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଛି ସେହି ସ୍ଥାନକୁ ଆମେ ଦେଖାଇବା ଅସମ୍ଭବ ହେବ। ଏ ଦୃଶ୍ୟ ଏତେ ବିଚଳିତ କରିଦେଲା ଭଳି ଦୃଶ୍ୟ, ଆପଣ ଦେଖିଲେ ନିଜେ କଳ୍ପନା କରିପାରିବେ ନାହିଁ। କାଖ ତଳ ଯେମିତି ଚାଖଣ୍ଡେ ଭିତରକୁ ଖାଇଯାଇଛି, ଆଉ କାଖ ତଳ ସମ୍ପୂର୍ଣ୍ଣ ସବୁଆଡ଼େ କେବଳ ପୋକ ସାଲୁବାଲୁ ହୋଇ ରହିଛି, ମାଂସ ନାହିଁ କାଖ ତଳେ। ଏମିତିକି କାଖ ସନ୍ଦାରୁ ଦେଖାଯାଉଛି ଫୁସଫୁସ, ଆଉ ଫୁସଫୁସରେ ଲାଗିଛି ଅନେକ ସାରା ପୋକ। ଏଭଳି ଦୃଶ୍ୟ ପାଖରୁ ଦେଖିଲେ ଆପଣ ସତରେ ବିଚଳିତ ହୋଇପଡ଼ିବେ। ଆଉ ଭାବନ୍ତୁ, ଏହି କଷ୍ଟ ଆଉ ଯନ୍ତ୍ରଣାକୁ କିଭଳି ସହ୍ୟ କରୁଥିବେ ଜିତୁ। ହଁ ଆଜ୍ଞା, ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତ କାଲମା ଗାଁର ଏ ହେଉଛନ୍ତି ଜିତୁ ବୀର। ଜିତୁ ଦଶମ ପାସ୍ କଲା ପରେ ଗତବର୍ଷ ମେଘାଳୟର ଶିଲଂକୁ ଯାଇଥିଲେ ପାଠ ପଢ଼ିବା ପାଇଁ। ହେଲେ ଯିବାର ମାତ୍ର 3 ମାସ ପରେ ପ୍ରବଳ ଖାସ ହେବା ସହ ଦେହ ଖରାପ ହୋଇଯାଇଥିଲା। ସେଠାରେ ତାଙ୍କର ପ୍ରିନ୍ସିପାଲ ତାଙ୍କୁ ମେଡିକାଲରେ ଭର୍ତ୍ତି କରି ବଡ଼ ଭାଇ ଦୀପୁ ବୀରଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ହେଲେ ଦୀପୁ ସେଠାରେ ପହଞ୍ଚି ଅନ୍ୟ ଏକ ସରକାରୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କଲା ପରେ ତାଙ୍କ ଲଙ୍ଗସରେ ପାଣି ଜମି ପୋକ ସାଲୁବାଲୁ ହୋଇ ରହିଥିବା ଡାକ୍ତର କହିଥିଲେ। ସେଠାରେ ତାଙ୍କର ମାଗଣାରେ ଚାରିଥର ଅପରେସନ ବି ହେଲା। ହେଲେ ଅର୍ଥ ଅଭାବ ଯୋଗୁଁ ସେ ପୁଣି ନିଜ ଗାଁକୁ କାଲମାକୁ ଫେରି ଆସିଲେ। କିନ୍ତୁ ଜିତୁଙ୍କର ଉକ୍ତ ସ୍ଥାନଟି ବାରମ୍ବାର ଡ୍ରେସିଂ କରିବାକୁ ପଡୁଥିବାରୁ ଜିତୁର ବଡ଼ ଭାଇ ମୋହନା ଆସି ଘର ଭଡ଼ା କାଢ଼ି ବର୍ତ୍ତମାନ ରହୁଛନ୍ତି।
ମୋର ପୁଅର ବେମାର ହେଇଛି। ମେଘାଳୟରେ ଯାଇଥିଲା ପାଠ ପଢ଼ିବାକୁ। ଆଉ ଯାଇକି 3 ମାସ କେବଳ ଭଲ ରହିଲା। 3 ମାସ ପରେ ତାର ବେମାର ଆରମ୍ଭ ହେଲା। ଆଉ ବାବୁ ବା ଘରେ ଥିଲା ବଡ଼ ବାବୁ, ତାକୁ ଫୋନ୍ କରିବାରୁ ବଡ଼ ବାବୁ ଗଲା। ଆମ ପାଖରେ ପଇସା ନାହିଁ ପରା ଆଜ୍ଞା, କେମିତି ନେଇପାରିବୁ? ସରକାର କେତେ ଦୟା କଲା, ସରକାର ଜରିଆରୁ ଟ୍ରିଟମେଣ୍ଟ ହେଲା। ଆଉ ବର୍ତ୍ତମାନ ଡକ୍ଟର ଡିସଚାର୍ଜ କରିଦେଲା, ଘରକୁ ଆଣିଲୁ। ବର୍ତ୍ତମାନ ଏବେ ଆମ ପାଖରେ ପଇସା ନଥିବା ପାଇଁ ଆମେ ଇଆଡ଼େ ସିଆଡ଼େ ବୁଲେଇ ବୁଲେଇ ରଖୁଛୁ। ଏବେ ଡକ୍ଟର ଡାକୁଛନ୍ତି, ଆମ ପାଖରେ ଡକ୍ଟର ପାଖକୁ ପହଞ୍ଚେଇବା ପାଇଁ ପଇସା ନାହିଁ।
ତେବେ ଜିତୁଙ୍କର ସ୍ଥିତି ବାରମ୍ବାର ବିଗିଡ଼ିବା ପରେ ବ୍ରହ୍ମପୁରରେ ବଡ଼ ମେଡିକାଲରେ ଦେଖାଇବା ପରେ ଡାକ୍ତର କହିଥିଲେ ଏଠାରେ ଚିକିତ୍ସା କରିବା ଅସମ୍ଭବ। କୌଣସି ସ୍ଥାନରେ ଜିତୁଙ୍କୁ ଭଲ ଚିକିତ୍ସା କରିବା ପାଇଁ କହିଥିଲେ। ହେଲେ ପୂର୍ବରୁ ଅପରେସନ କରିଥିବା ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ଜିତୁଙ୍କୁ ପୁଣି ମେଘାଳୟ ନେବାକୁ ଡାକ୍ତର ପରାମର୍ଶ ଦେଲେ। ତେବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, ଜିତୁଙ୍କ କାଖ ତଳେ କେତେ ବଡ଼ ଖଣା ହୋଇ ରହିଛି। ଏ ଦୃଶ୍ୟ ଆପଣଙ୍କୁ ଆମେ ସତରେ ଦେଖାଇ ପାରିବୁ ନାହିଁ, କିନ୍ତୁ ଏ ଦୃଶ୍ୟ ଆମେ ଏତିକି ଦେଖି ଆପଣଙ୍କୁ କହିପାରିବୁ ଯେ ଦୃଶ୍ୟ ଭାରି ବିଚଳିତ କରିଦେଲା ଭଳି ଦୃଶ୍ୟ। ତେବେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ମେଘାଳୟର ଶିଲଂ ଯିବା ଏବଂ ସେଠାରେ ରହି ଚିକିତ୍ସା କରାଇବା ଅସମ୍ଭବ ହୋଇପଡ଼ୁଛି। ଆଉ ଏବେ ଜିତୁ ଏଭଳି ଶଯ୍ୟାଶାୟୀ ହୋଇ ରହିଛନ୍ତି। ତେବେ ଯେଉଁ ବୟସରେ ଜିତୁ ପାଠ ପଢ଼ିବା କଥା, ଭବିଷ୍ୟତ ଗଢ଼ି ଆଗକୁ ଯାଇ ପରିବାରକୁ ସପୋର୍ଟ କରିବା କଥା, ସେ ବୟସରେ ଏଭଳି ଏବେ ରୋଗାଗ୍ରସ୍ତ ହୋଇ ବେଡ୍ରେ ପଡ଼ିଛନ୍ତି। ଆଉ ଏପଟେ ଜିତୁର ପରିବାର ସାହାଯ୍ୟ ଅପେକ୍ଷାରେ ଜଗି ରହିଛି। ତେବେ ଜିତୁଙ୍କୁ ସାହାଯ୍ୟ କରିବାକୁ ଯଦି ଆପଣ ଚାହାନ୍ତି, ତେବେ ଜିତୁର ମା ଲୁସି ବୀରଙ୍କ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ କିଛି ଅର୍ଥରାଶି ପଠାଇ ଆପଣ ଚାହିଁଲେ ସହଯୋଗ କରିପାରିବେ। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।